ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଦୀପକ ଆହୁରି ଜଘନ୍ୟ କାଣ୍ଡ କରିଛି। ଶୁଭମିତ୍ରାଙ୍କ ଭଳି ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କୁ ବି ହତ୍ୟା କରିଥିଲା ଦୀପକ। ତେଣୁ ଅପର୍ଣ୍ଣା ହତ୍ୟାକାଣ୍ଡର ପୁଣି ଥରେ ତଦନ୍ତ ହେବ ବୋଲି ବିଧାନସଭାରେ କହିଛନ୍ତି ଆଇନ ମନ୍ତ୍ରୀ। 2022ରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିଲା, ହେଲେ ସେତେବେଳେ କାହା ସ୍ୱାର୍ଥରେ ଘଟଣା ଲୁଚାଯାଇଥିଲା ବୋଲି କହି ବିଜେଡିକୁ ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଜବାବ ଦେଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଓଡ଼ିଶାରେ ଦୁର୍ଯ୍ୟୋଧନ ଦୁଃଶାସନଙ୍କର ଶାସନ ଚାଲିଛି। ଶୁଭମିତ୍ରା ନିଜେ ପୋଲିସ ହୋଇ ମଧ୍ୟ ନିଜେ ସୁରକ୍ଷିତ ନୁହେଁ।
ଖୋଲିବ ଅପର୍ଣ୍ଣାଙ୍କ ମୃତ୍ୟୁ ମାମଲାର ଫାଇଲ୍। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ କନେଷ୍ଟବଳ ଦୀପକ ତାର ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କୁ ବି ହତ୍ୟା କରିଥିବା ନେଇ ଗୃହରେ କହିଛନ୍ତି ଆଇନ ମନ୍ତ୍ରୀ। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡକୁ ନେଇ ଆଜି ଗୃହରେ ହୋଇଥିଲା ସରଗରମ ଆଲୋଚନା। ମୁହାଁମୁହିଁ ହୋଇଥିଲେ ବିଜେଡି ବିଜେପି। ଶୁଭମିତ୍ରା ହତ୍ୟାକାଣ୍ଡ ସମ୍ପର୍କିତ ତଥ୍ୟ ଆଇନ ମନ୍ତ୍ରୀ ରଖିବା ସହ ଅଭିଯୁକ୍ତ ଦୀପକର ପ୍ରଥମ ସ୍ତ୍ରୀ ହତ୍ୟାକାଣ୍ଡକୁ ନେଇ ପୂର୍ବ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବୀମା ଅର୍ଥ ଲୋଭରେ ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲା ଦୀପକ ରାଉତ। ଯେଉଁ ଟ୍ରକ୍ ଧକ୍କାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା, ଘଟଣା ଦିନ ସେ ଟ୍ରକ୍ ରାଉରକେଲାରେ ଥିଲା। ତେଣୁ ଅପର୍ଣ୍ଣା ହତ୍ୟାକାଣ୍ଡ ଘଟଣାକୁ ରିଓପନ୍ କରି ତଦନ୍ତ କରାଯିବ। ତେବେ 2022 ମସିହାରେ ବିଜେଡି ସରକାର ସମୟରେ ଘଟିଥିବା ଏହି ଘଟଣା କାହା ସ୍ୱାର୍ଥରେ ଲୁଚା ଯାଇଥିଲା ବୋଲି ପ୍ରଶ୍ନ କରିଥିଲେ ପୃଥ୍ୱୀରାଜ। ସେପଟେ ଶୁଭମିତ୍ରା ହତ୍ୟାକାଣ୍ଡ ଘଟଣାରେ 10 ଦିନ ଭିତରେ ମୁଖ୍ୟ ଅଭିଯୁକ୍ତ ଦୀପକ ସହ ଅନ୍ୟମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସବୁ ପ୍ରମାଣ ବି ପୋଲିସ ହାତରେ ଲାଗିଥିବା କହିଛନ୍ତି ଆଇନ ମନ୍ତ୍ରୀ।
ମୁଖ୍ୟ ଅଭିଯୁକ୍ତ ଯିଏ ଦୀପକ, ସିଏ ତାଙ୍କର ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲେ ଇନ୍ସୁରାନ୍ସ ପଇସା ଲୋଭରେ। ସେ ତଦନ୍ତର ପ୍ରକ୍ରିୟାକୁ କାହା ପ୍ରୋତ୍ସାହନରେ, କାହାର ଆଶୀର୍ବାଦରେ ବାଟ ବୁଲା ହେଇଥିଲା। ଯେଉଁ ଟ୍ରକ୍ର ନାଁ ସେ ନମ୍ବର ଦେଇଥିଲେ ଆକ୍ସିଡେଣ୍ଟ କରିছে ବୋଲି, ସେ ଟ୍ରକ୍ ବି ସେଠି ଉପସ୍ଥିତ ନଥିଲା ସେ ସମୟରେ। ତା ସତ୍ତ୍ୱେ ବି ସେ କେସ୍କୁ କ୍ଲୋଜ୍ କରିଦିଆଗଲା କ'ଣ ପାଇଁ? ଏବଂ ଯେଉଁ କଥାକୁ ଆମେ ଆଜି ପୁଣି ଆଉ ଥରେ ପୁନଃ ତଦନ୍ତର ପ୍ରକ୍ରିୟାକୁ ନେଇଛୁ।
ସେପଟେ ଆଲୋଚନାରେ ଭାଗ ନେଇ ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ସେ କହିଥିଲେ, ଓଡ଼ିଶାରେ ଦୁର୍ଯ୍ୟୋଧନ ଏବଂ ଦୁଃଶାସନଙ୍କ ଶାସନ ଚାଲିଛି। ନାରୀ ନିର୍ଯାତନା ଏବଂ ମହିଳା ହିଂସାରେ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟୁଛି। ଶୁଭମିତ୍ରା ନିଜେ ପୋଲିସ ହୋଇ ଅନ୍ୟକୁ ସୁରକ୍ଷା ଦେବ ବୋଲି ଭାବିଥିଲେ, ହେଲେ ସେ ନିଜେ ସୁରକ୍ଷିତ ନୁହେଁ। ସେପ୍ଟେମ୍ବର 6ରୁ ଜଣେ ମହିଳା କନେଷ୍ଟବଳ ନିଖୋଜ ହୋଇ 17 ତାରିଖରେ ମର ଶରୀର ମିଳିଲା। ପୋଲିସ ଗାଡ଼ି ପାର୍କିଂରେ କାର୍ ଭିତରେ ମର ଶରୀର ଥିଲା, କିନ୍ତୁ ପୋଲିସ ଜାଣିପାରିଲା ନାହିଁ।
ତାର ସ୍ୱାମୀ ଆଉ ଜଣେ ପୋଲିସ କର୍ମଚାରୀ ହତ୍ୟା କଲା ଏବଂ ହତ୍ୟାକାରୀ ଶବକୁ କମିଶନରେଟ୍ ପୋଲିସ ଅଫିସ ଭିତରେ ରଖିଲା। ତାପରେ 170 କିଲୋମିଟର ନେଇଯାଇ କେଉଁଝରରେ ତାକୁ ପୋତିଲା। ଯେ ଓଡ଼ିଶାରେ ନିଜେ ପୁଲିସ ବି ସୁରକ୍ଷିତ ନୁହେଁ, ପୁଲିସ ବି ହତ୍ୟାକାରୀ, ପୁଲିସ ବି ହତ୍ୟାର ଶିକାର ହୋଇଥିବା ଝିଅଟି ବି ପୁଲିସ, ସିଏ ବି କେମିତି ସୁରକ୍ଷିତ ନୁହେଁ ଏବଂ ଆଇନ ଶୃଙ୍ଖଳା କେମିତି ଭୁଷୁଡ଼ି ପଡ଼ିଛି।
ମୁଲତବୀ ଆଲୋଚନାରେ କଂଗ୍ରେସ ଭାଗ ନେଇନଥିଲେ ବି ନାରୀ ସୁରକ୍ଷା ପ୍ରସଙ୍ଗରେ ପ୍ରଶ୍ନକାଳରେ ତୁମ୍ବି ତୋଫାନ କରିଥିଲା ଦଳ।
ସମସ୍ତ ବିଧାୟକମାନଙ୍କୁ ଅନୁରୋଧ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।